ଏ କାହାଣୀଟି ହେଉଛି ଜଣେ ଧୋବାର, ଯିଏ ହରିପୁର ଗାଁରେ ରହୁଥିଲା। ତାର ନାଁ ଥିଲା ମତିଲାଲ। ତା ପାଖରେ ଦୁଇଟି ପାଳିତ ପଶୁ ଥିଲେ, ଗୋଟିଏ କୁକୁର ଆଉ ଗୋଟିଏ ଗଧ। କୁକୁର ତା ଘର ଜଗିବା ପାଇଁ ଥିଲା ଆଉ ଗଧ ତାର ଜିନିଷ ଏଠାକୁ ସେଠାକୁ ନେବା ଆଣିବା ପାଇଁ ରହିଥିଲା। ଦୁଇ ଜଣ ମତିଲାଲର ଘରର ବାହାରେ ଗୋଟିଏ ଖୁଣ୍ଟରେ ବନ୍ଧା ହୋଇକି ରହିଥାନ୍ତି। ଦିନ ରାତିରେ ମତିଲାଲର ଘରକୁ ଚୋର ଆସିଲା। ଚୋରକୁ ଗଧ ଦେଖିଦେଲା। ଚୋରକୁ ଦେଖିକି ଗଧ କୁକୁରକୁ କହିଲା, କୁକୁର ଭାଇ, ଦେଖ, ମାଲିକ ଘରକୁ ଗୋଟିଏ ଚୋର ପଶି ଆସିଛି। କୁକୁର କହିଲା, ଆରେ ଚୁପ୍ ରୁହ, ଚୋରକୁ ଆସିବାର ମୁଁ ବି ଦେଖିଛି। ଗଧ କହିଲା, ତୁମେ କିଛି କର, ମାଲିକକୁ ଉଠାଅ, ନହେଲେ ଚୋର ମାଲିକର ସବୁ କିଛି ନେଇକି ପଳେଇଯିବ। ଚୁପ୍ କ'ଣ ପାଇଁ ଅଛ? ଭୋକ, ଜୋର ଜୋର ସେ ଭୋକ, ମାଲିକ ଉଠିଯିବ ଆଉ ଚୋରକୁ ଧରି ପକାଇବ। କୁକୁର କହିଲା, ନାହିଁ, ମୁଁ ଆଜି ମାଲିକକୁ ଉଠାଇବିନି, ଆଜି ମୁଁ ଭୋକିବିନି। ଗଧ ପଚାରିଲା, କ'ଣ ପାଇଁ ଭୋକିବନି? ଚୋର ଯଦି ମାଲିକର ସବୁ କିଛି ନେଇଯିବ ତ ମାଲିକର ବହୁତ କ୍ଷତି ହେବ, ତୁମକୁ ଜଣା ଅଛି ନା ନାହିଁ? ଆଉ ତୁମେ ତ ମାଲିକର ଘର ଜଗିବା ପାଇଁ ହିଁ ଅଛ। କୁକୁର କହିଲା, ମୋତେ ସବୁ ଜଣାଅଛି। ତୁମକୁ ଜଣାଅଛି ମୁଁ ଆଉ ତୁମେ ମାଲିକ ପାଇଁ କେତେ କାମ କରୁଛନ୍ତି, ତା ବଦଳରେ ଆମ ଦୁଇ ଜଣଙ୍କୁ କ'ଣ ମିଳୁଛି? ଗଧ କହିଲା, କିନ୍ତୁ ସେ ଆମର ମାଲିକ। କୁକୁର କହିଲା, ମାଲିକ ହେଲା ତ କ'ଣ ହେଲା? ସବୁବେଳେ ଆମେ କ'ଣ ପାଇଁ ମାଲିକ ବିଷୟରେ ଭାବିବା? ଚୋରକୁ ସବୁ ଜିନିଷ ନେବାକୁ ଦିଅ, ତେବେ ଯାଇ ମାଲିକ ସବୁ ବୁଝିପାରିବ। ସେତେବେଳେ ସେ ଆମର ଭଲ ଭାବରେ ଦାୟିତ୍ୱ ନେଇପାରିବ। ସବୁ ଶୁଣିକି ଗଧ କୁକୁରକୁ କହିଲା, ତୁମେ ମାଲିକକୁ ଧକ୍କା ଦେଇପାର, କିନ୍ତୁ ମୁଁ ନୁହେଁ। ଏମିତି କହିକି ଗଧ ଜୋର ଜୋର ସେ ବୋବେଇବାକୁ ଲାଗିଲା। ଗଧର ବୋବେଇବା ଶୁଣିକି ଚୋର ପଳେଇଗଲା ଆଉ ମତିଲାଲର ନିଦ ବି ଭାଙ୍ଗିଗଲା। ସେ ବହୁତ ରାଗିକି ବାହାରକୁ ଆସିଲା ଓ ଲାଠିରେ ଗଧକୁ ପିଟିବାକୁ ଲାଗିଲା। ଦୁର୍ବଳ ଗଧ ଲାଠିର ପାହାର ସହିପାରିଲାନି ଆଉ ସେଠାରେ ସେ ମରିଗଲା। ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି, ନିଜର କାମରେ କାମ କର, ଅନ୍ୟର କାମରେ ମୁଣ୍ଡ ପୁରାଅନି।